Hello, good morning and welcome back to my channel Manvika Vlogs. ଏବେ ମର୍ଣ୍ଣିଂର ଟାଇମ୍ ହେଉଛି 5ଟା। ବାହାରେ ପୁରା ଅନ୍ଧାର ଦେଖିପାରୁଥିବେ। ଆଉ ରୋଷେଇ ମୋର ଆରମ୍ଭ ହେଇଗଲାଣି। ଯେହେତୁ ଆଜି ଅଭି ଅଫିସ୍ ଯିବେ ଆଉ ମିଷ୍ଟିକ୍ ବି ସ୍କୁଲ ଯିବ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି କାମ ସାରୁଛି। ତ ମୁଁ ଏଠି ଅଣ୍ଡା ବଏଲ୍ କରିବା ପାଇଁ ରଖିଛି। ଚାଲନ୍ତୁ, ଆଉ ଟିକେ ଜଲ୍ଦି ଜଲ୍ଦି ଖାନା ବନେଇ ନେବା।
ତ ଫାର୍ଷ୍ଟ ଏଇଠି ମୁଁ ଏଗ୍ କରି ପାଇଁ ପ୍ରିପାରେସନ୍ କରିନେଉଛି। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ମୁଁ ଚିନି ଆଡ଼୍ କରିଦେବି। ଚିନି ଟିକେ ହେଇଗଲା ପରେ ପିଆଜ, ତେଜପତ୍ର ଆଡ଼୍ କରିବି। ଆଜିର ଏଗ୍ କରିଟା ସ୍ପେଶାଲି ଜଣଙ୍କ ଡିମାଣ୍ଡରେ ବନୁଛି। ଅଭିଙ୍କ ଜଣେ ଅଫିସ୍ ଷ୍ଟାଫ୍, ତାଙ୍କ ଫ୍ରେଣ୍ଡ ତାଙ୍କୁ କହିଥିଲେ କି ନେକ୍ସଟ ଟାଇମ୍ କେବେ ତାଙ୍କ ପାଇଁ ଏଗ୍ କରି ଆଣିବା ପାଇଁ, ଯେହେତୁ ତାଙ୍କ ଘର ନନଭେଜ୍ ବନେନି, ତ ତାଙ୍କରି ପାଇଁ ଆଜି ମୁଁ ବନାଉଛି। ନହେଲେ ଅଭି ଆଜି ପର୍ଯ୍ୟନ୍ତ କେବେ ବି ନନଭେଜ୍ ନେଇକି ଅଫିସ୍ ଯାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ନେଇକି ଯାଉଛନ୍ତି ସ୍ପେଶାଲି ତାଙ୍କ ପାଇଁ। ସର୍ଟକଟ୍ରେ ମୁଁ ଆଜି ମୋ ରେସିପି ବି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଭଲ ଲାଗିବ, ମୋତେ କମେଣ୍ଟରେ ଜଣାଇବେ।
ଏଗ୍ କରି ପାଇଁ ମସଲା: ଟମାଟର, ଦୁଇ ଚାରିଟା କାଜୁ, ପିଆଜ, ଅଦା ରସୁଣ, କାଶ୍ମୀରୀ ଲାଲ, କାଶ୍ମୀରୀ ଶୁଖିଲା ଲଙ୍କା ଆଉ ଗୋଟେ ପ୍ଲେନ୍ ଶୁଖିଲା ଲଙ୍କା। ଏଇଟା ଗୋଟେ ଫାଇନ୍ ପେଷ୍ଟ ବନେଇନେବା।
ତ ଏବେ ମୁଁ ମସଲାଟାକୁ ଏଡ଼୍ କରିନେଉଛି। ତ ମସଲା ପକାଇ ସାରିଲା ପରେ ଗୋଟେ ଭଲସେ କଷିବାର ଅଛି। ମୁଁ ସର୍ଟକଟ୍ରେ ଦେଖାଉଛି, ପ୍ରପର୍ ଦେଖାଉନି, ବଟ୍ ଆପଣ କଷିବେ ତାକୁ ଭଲସେ, 10ରୁ 15 ମିନିଟ୍ ତାକୁ ଭଲସେ କଷିବେ। ସେଥିରେ ଟିକେ ସଲ୍ଟ ବି ଆଡ଼୍ କରିବେ। ତାପରେ ଆଉ ଥରେ କଷିକି ତାକୁ ମୁଁ ଢକ୍କନ ଲଗାଇ କିଛି ସମୟ ପାଇଁ ଛାଡ଼ି ଦେଉଛି।
ତ ଏଇଟା ଶୁଖିଲା ମସଲା ରଖିଛି: ଜିରା ଗୁଣ୍ଡ, କାଶ୍ମୀରୀ ଲାଲ, ହଳଦୀ, ଲୁଣ, ଟିକେ କ'ଣ କହନ୍ତି ଆମଚୁର ପାଉଡ଼ର ଆଉ ଟିକେ ଚିକେନ୍ ମସଲା। ଏହାକୁ ଟିକେ ପାଣି ପକାଇଦେବେ ଏବେ। ପାଣି ପକାଇ ଭଲସେ ମିକ୍ସ କରିଦେଉଛି।
ତ ଏବେ ମସଲାଟା ଅଲମୋଷ୍ଟ ଟିକେ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ କିଛି ଆଳୁ ଷ୍ଟାର୍ଟିଂରୁ ଭାଜିକି ରଖିଥିଲି, ତ ସେଇଟା ଏବେ ଆଡ଼୍ କରିନେଉଛି। ଆପଣ କଞ୍ଚା ବି କରିପାରିବେ, ବଟ୍ ଭଜା ଆଳୁଟା ବେଶୀ ଭଲ ଲାଗେ, ତ ଟ୍ରାଏ କରି ଭାଜିକି ପକାଇବା ପାଇଁ। ତ ଏବେ ଏଇଟା ଆଉ ଟିକେ କଷିବା। ତ ଦେଖିବେ ଏଇଟା କେମିତି ତେଲ ଛାଡ଼ି ସାରିଲାଣି, କରେଇରୁ କେମିତି ଅଲଗା ହେଉଛି। ତ ଏବେ ଯେଉଁ ଆପଣ ଏଗ୍ ରଖିଥିବେ, ଦେଖନ୍ତୁ, ଆପଣ ଏଗ୍ ଭାଜିକି ପକାଇ ପାରିବେ। ଏଇଠି କିନ୍ତୁ ମୁଁ ବଏଲ୍ଡ ଏଗ୍ ପକାଉଛି, ଯେହେତୁ ଅଭିଙ୍କୁ ଭଜା ଅଣ୍ଡା ବିଲକୁଲ ପସନ୍ଦ ନୁହେଁ, ତାଙ୍କ ପାଇଁ ପୁରା ବଏଲ୍ଡ ଏଗ୍ ପକାଉଛି। ଆଉ ତାଙ୍କ ଫ୍ରେଣ୍ଡକୁ ବି ପସନ୍ଦ ନୁହେଁ, ସେଥିପାଇଁ ମୁଁ ବଏଲ୍ଡ ଏଗ୍ ହିଁ ଦେଉଛି। ଯଦି ଆପଣ ଚାହିଁବେ, ଯେହେତୁ ଆମ ଓଡ଼ିଶାରେ ଖାଆନ୍ତି, ତ ଆପଣ ଚାହିଁଲେ ଆପଣ ତାକୁ ଟିକେ ଫ୍ରାଏ କରିକି ଅଣ୍ଡାକୁ ଆପଣ ଏଡ଼୍ କରିପାରିବେ। ତ ଏଇଟାକୁ ଆଉ ଟିକେ କଷିବା। ଆଉ ଟିକେ କଷି ସାରିଲା ପରେ ଏଇଥିରେ ଟିକେ ଗରମ ପାଣି ପକାଇବେ। ଥଣ୍ଡା ପାଣି ବିଲକୁଲ ଦେବେନି, ଗରମ ପାଣି ହିଁ ପକାଇବେ। ପକାଇକି ଆଉ ଟିକେ କଷିବା। ଏବେ ଏଟାକୁ ଆଉ ଟିକେ ଫୁଟିବା ପାଇଁ ୱେଟ୍ କରିବା। ତ ମୋର ଏବେ ମୁଁ ରୋଟି ବନେଇବି, ତ ମୁଁ ଏଗ୍ କରିଟାକୁ ସାଇଡ଼୍ ସାଇଡ଼୍ କରିଦେଉଛି। ସେଇ ସାଇଡ଼୍ରେ ସେ ଧୀରେ ଧୀରେ ଫୁଟୁଥିବ, ମୁଁ ଏ ସାଇଡ଼୍ ରୋଟି କରିନେବି। ଯେହେତୁ ବହୁତ ସାରା କାମ ରୁହେ, ସେଥିପାଇଁ ଏମିତି କାମ ମ୍ୟାନେଜ୍ କରିବାକୁ ପଡ଼େ। ଆପଣ ସବୁ ବି କରୁଥିବେ, ମୁଁ ଜାଣିଛି।
ଏବେ ମୁଁ ଏଇଠି ଅଭିଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିନେଉଛି। ତ ଏଇଠି ଦେଖୁଥିବେ, ମୁଁ ଦୁଇଟା ଟିଫିନ୍ ଅଲଗା ଅଲଗା କରିକି ଦେଇଛି ଯେ ତାଙ୍କ ଫ୍ରେଣ୍ଡ ପାଇଁ ବି ଅଲଗା ଯାଉଛି। ତ ତିନିଟା ଫ୍ରେଣ୍ଡଙ୍କ ପାଇଁ ଯାଉଛି, ସେଇ ହିସାବରେ ମୁଁ ଦେଇଛି। ଆଉ ଏବେ ମୁଁ ଏଇଠି ଗୋଟେ ଜୁସ୍ ବନାଉଛି। ଆପଣ ଶୁଣିଲେ ହସିବେ, ବଟ୍ ଏଇଟା ଲୌକି, ମତଲବ ଲାଉ ଆଉ କାକୁଡ଼ିର ଜୁସ୍, ଟିକେ ଅଦା ବି ପଡ଼ିଛି। ତ ଏଇଟା ମୋତେ ବହୁତ ଭଲ ଲାଗେ, ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରେ। ତ ସେଥିପାଇଁ ଏଇଟା ମୁଁ ପିଉଛି। ଆପଣଙ୍କୁ ଟିକେ ଅଜୀବ ଲାଗିବ।
ସବୁ କାମ ସାରି ସାରିକି ମିଷ୍ଟିକୁ ନେଇକି ସ୍କୁଲ ଯାଉଛେ। ମିଷ୍ଟି, ହ୍ୟାଲୋ ବୋଲ। ବାଏ। ଚલો, ଯାଉଛୁ ମିଷ୍ଟିକୁ ନେଇକି ସ୍କୁଲ। ଜଲ୍ଦି ଚାଲ, ବହୁତ ଖରା ହେଇଛି।
थोड़ा जल्दी जल्दी। ତା ବ୍ୟାଗଟା ଏତେ ବଡ଼ଟା ଯେ ସେ ନିଜେ ଚାଲିପାରୁନି। ଦେଖ मेरे को थोड़ा।
ତ ଏଇଠି ମିଷ୍ଟି ପହଞ୍ଚି ଯାଇଛି ସ୍କୁଲରେ। ବହୁତ ସାରା ଗାଡ଼ି ଆସୁଛି, ଆୱାଜ ଆସୁଛି। ମିଷ୍ଟି, कहाँ जाओगे? ସ୍କୁଲ। ଓକେ। କେହି ନାହାନ୍ତି, ଏକଲା ବସିବାକୁ ପଡ଼ୁଛି ମିଷ୍ଟି ପାଇଁ।
ଏବେ ଆସିକି ପହଞ୍ଚିଲୁ। ଭିଡ଼ିଓ କଲିନି। ଆମେ ଆସିବା ବେଳେ ଆମର ଯେଉଁ ସୋସାଇଟିର ମେନ୍ ଗେଟ୍, ତାର ଫ୍ରଣ୍ଟଟା କାମ ଚାଲିଛି। ତ ଚାଲିକି ସେଠି ଆସିବା ପାଇଁ ପଡ଼ିଲା, ବହୁତ ମୁସ୍କିଲ। ବହୁତ ଗାଡ଼ି ଫାଡ଼ି ସେଠି, ମତଲବ ବଡ଼ ବଡ଼ ଯେଉଁ ଟ୍ରକ୍ ଫ୍ରକ୍ ସବୁ କ'ଣ କାମ କରୁଛନ୍ତି।
ଆଜି ସକାଳ ମର୍ଣ୍ଣିଂ ଲଞ୍ଚରେ ଆମର ବନିଥିଲା ଏଗ୍ କରି, ତା ସହିତ ଟିକେ ଜିରା ରାଇସ୍ ଆଉ ରୋଟି। ଚାଲନ୍ତୁ ଖାଇବା।
डर वाला आंख ने भी रखा था।
ସୁପର ମୋତେ ବଢ଼ିଆ ଲାଗିଲା। ଏକ।
आप उस साइड बैठो, मैं दे रही हूँ, आप उस साइड बैठो। ମିଷ୍ଟର ଲଞ୍ଚ ଆସିଛି, ବଏଲ୍ଡ ଏଗ୍, ଏଗ୍ କରିର ଯେଉଁ ଖାଲି ଆଳୁ ଆଉ ଝୋଳ ଆଉ ଜିରା ରାଇସ୍। आप उस साइड बैठो। ମିଷ୍ଟର ଗେଟଅପ୍ ଦେଖନ୍ତୁ, ବ୍ୟାଗ୍ ଟାଙ୍ଗିକି। आ जाओ, आ जाओ, आ जाओ। ହ୍ୟାଲୋ, ମିଷ୍ଟିକୁ ଖାଇସାରିଲା ପରେ ଟିକେ ଆମେ ରେଷ୍ଟ କରୁଥିଲୁ। ରେଷ୍ଟ ପରେ ଏଇଠି ଆସିବେ ଟିକେ ମିଷ୍ଟି ପାଠ ପଢ଼ୁଛି, ତାର ହୋମୱାର୍କ କରୁଛି, ଆଉ ତା ସହିତ ମୁଁ ମୋର ଫୁଟ୍ କେୟାର ବି କରୁଛି। ପାଣି ବାହାରକୁ ପଳେଇଲା। ତ ଏଇଟା ମୁଁ କୌଣସି ପେଡ଼ିକ୍ୟୋର କରୁନି, ଏଇଟା ନର୍ମାଲ୍ ଗୋଟେ ଫୁଟ୍ କେୟାର କରୁଛି, ଯେମିତିକି ଟିକେ କ୍ଲିନ୍ କରିବା ପାଇଁ ବାସ୍। ଆଉ ଏଇଟା ପେଡ଼ିକ୍ୟୋର ନୁହେଁ, ତ ସେଥିପାଇଁ ଏଇଟା ମୁଁ ପ୍ରପର୍ ସେୟାର କରୁନି, ବଟ୍ ଆପଣଙ୍କୁ ଦେଖେଇ ଦେଉଛି ସର୍ଟକଟ୍ରେ।
ହଉ, ତ ମିଷ୍ଟି ମୋତେ ବହୁତ ଟାଇମ୍ରୁ କହୁଥିଲା ଭୋକ ଲାଗୁଛି, ଭୋକ ଲାଗୁଛି। ପଢ଼ାପଢ଼ି କରିସାରିଲା ପରେ ତ ମୁଁ ତା ପାଇଁ କିଛି ଗୋଟେ ଡିଫରେଣ୍ଟ ଆଜି ବନେଇଛି, ପିଜ୍ଜା ବ୍ରେଡ୍ ପକୋଡ଼ା। ମତଲବ ଷ୍ଟଫିଂ ପିଜ୍ଜାର ଅଛି, ଭିତରେ ପିଜ୍ଜାର ଯେଉଁ ପିଜ୍ଜା ସସ୍ ସାଙ୍ଗରେ ମୁଁ ପଟେଟୋ ମିକ୍ସ କରି ରଖିଛି। ଉପରେ ଯେମିତି ଆମର ବ୍ରେଡ୍ ପକୋଡ଼ା ବନେ, ସେଇ ଟାଇପ୍ର ଅଛି। ମିଷ୍ଟି, आ जाओ। क्या बनाया मामा ने आपके लिए? पिज्जा पकौड़ा। मेरा बच्चा खाएगा पिज्जा। ଏଟା ତାର ବ୍ରେଡ୍ ଭିତରେ କେତେ ଚିଜି ହେଇଛି ଦେଖନ୍ତୁ, କେତେ ଚିଜି ଅଛି। इसके अंदर पिज़्ज़ा सॉस है, पिज़्ज़ा है, आप खा के।
ମିଷ୍ଟିକୁ ଖିଲେଇ ସାରିଲା ପରେ ମୁଁ ଏଇଠି ବସିଗଲି ନଡ଼ିଆ କରିବା ପାଇଁ। ପଣା ସଂକ୍ରାନ୍ତି ପାଖରୁ ନଡ଼ିଆଟା ଆସିକି ଥିଲା, ତ କାଳେ ଖରାପ ହେଇଯିବ, ତେବେ ଏଇଟା ନେଉଛି। କ'ଣ ପାଇଁ କରୁଛି, କ'ଣ ବନେଇବି, ସେଇଟା ଆପଣଙ୍କୁ ମୁଁ ପରେ ଦେଖେଇବି। ଫାର୍ଷ୍ଟ ମୁଁ ନଡ଼ିଆ କରୁଛି, ଦେଖନ୍ତୁ। ତ ମୋତେ ବହୁତ ଭଲସେ ନଡ଼ିଆ କରି ଆସେନି, ବଟ୍ ମୁଁ ଟ୍ରାଏ କରିକି ଧୀରେ ଧୀରେ କରୁଛି।
ଆଉ ସେଇ ଭିତରେ ବି ମୋ ଝିଅ ଆସିକି ବାର ବାର ମୋତେ ହଇରାଣ କରୁଛି।
ଇଏ ତ ଆଉ ଟିକେ ଫୁଟିବ। ତ ଇଏ ହବ, ଏ ଭିତରେ ଆମେ ଆଉ ଗୋଟେ ଜିନିଷ ବି କରିନେବା। ସୁଜି ଦେଖିକି ଆପଣମାନେ ଜାଣିସାରିଥିବେ ଆଜି କ'ଣ ବନାଉଛି। ତ ମୁଁ ଆଜି ସୁଜି ମଣ୍ଡା ବନେଇବି। ଏଇଠି ପୁର ଅଛି, ଏଇଠି ଅଛି ସୁଜି, ତା ସହିତ ଏଇଠି ମୁଁ ଆଉ ଗୋଟେ ଜିନିଷ ବି ରଖିଛି, ଆଳୁ ଭାଜିକି ରଖିଛି, ଏଇଟା ବି ମୁଁ ପୁର ଦେବି।
Yes, sir. Say something. मैंने एक काम गलत किया। I have 300. He has 300. And we could have won. So you going to meet her? Of course not. She's one of my best friends.
ଏଟା ଲମ୍ବା ବାଲା ପିଠା କରିଛି। ତ ଏଇଠି ଆମର ପିଠା ବନିଗଲା। ମିଷ୍ଟି ପାଇଁ ଖାନା ଆସିଛି। ମୁଁ କାକରା ବନେଇଥିଲି। ଏଇଟା ପୁର ଦିଆ ବାଲା କାକରା, ପୁର ଅଛି ଆ ଭିତରେ, ଦେଖିବେ। ଏଇଟା ହେଉଛି ଆଳୁ ପୁର ବାଲା, ଭାଙ୍ଗିକି ଦେଖାଉଛି। ଆଳୁ ପୁର ବାଲା, ଏଇଟା ହେଉଛି ନଡ଼ିଆ ପୁର ବାଲା।
ଝାଳ କେମିତି ବହୁତ ଦେଖୁଥିବେ ଗରମରେ। ଆଉ ଏଇଠି ମିଷ୍ଟି ଖାଇବାକୁ ବସିଲାଣି, ତାକୁ ଖିଲେଇବି। ଅଭି ବି ଅଫିସରୁ ଆସିଗଲେଣି, ସେ ଚେଞ୍ଜ କରୁଛନ୍ତି, ତାପରେ ସିଏ ବି ଖାଇବେ। ମିଷ୍ଟିକୁ ଶୋଉ ଶୋଉ ସାମ୍ନା ବିଲ୍ଡିଂରୁ ବହୁତ ସାରା ବାଣ ଫୁଟିବାର ଆବାଜ ଆସିଲା। କେଉଁ ଖୁସିରେ ମୁଁ ଜାଣିନି, କିନ୍ତୁ ସେଇ ଖୁସିରେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। And thank you for watching. Bye, good night. ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।